ରାୟଗଡା ଜିଲ୍ଲା ପଦ୍ମପୁର ବ୍ଲକ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଦୁର୍ଗାପୂଜା ବଡ଼ ଧୁମଧାମରେ ପାଳନ କରାଯାଇଅଛି। ଏବର୍ଷର ବିଶେଷ ଆକର୍ଷଣ ଦଶହରା ମେଢ଼ ଦୁର୍ଗା ମଣ୍ଡପଠାରୁ ଶାନ୍ତି ମାର୍କେଟ ପର୍ଯ୍ୟନ୍ତ ଆଲୋକମାଳାରେ ଚାକଚକ୍ୟ ଦେଖିବାକୁ ମିଳିଥିଲା। ନୀତି ନିୟମକୁ ଅନୁବେଷଣ କରି ହୋମ ଯଜ୍ଞ କରି ମା ଦୁର୍ଗା ମାତାଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ଦୁର୍ଗା ପୂଜାର କମିଟିର ସଭାପତି ଲକ୍ଷ୍ମଣ ସାହୁ, ଉପସଭାପତି ଓଡି ହେମା ରାଓ, କାର୍ଯ୍ୟକାରୀ ସଭାପତି ସଞ୍ଜୟ ସାହୁ, ସେକ୍ରେଟାରୀ ତ୍ରିନାଥ ପାଢ଼ୀ, ସୁନୀଲ ସମସ୍ତଙ୍କର ଉପସ୍ଥିତିରେ ଆଜିର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ପଦ୍ମପୁର ପୋଲିସ ପକ୍ଷରୁ ଟ୍ରାଫିକ କଡ଼ା ସୁରକ୍ଷା ବଳୟରେ ନିୟନ୍ତ୍ରଣ କରାଯାଇଥିଲା। ବିଶେଷ କରି ପ୍ରତିଦିନ ସନ୍ଧ୍ୟା ସମୟରେ ପୂଜା ମଣ୍ଡପଠାରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଏହା 14 ତାରିଖ ଯାଏ ଚାଲିବ ବୋଲି କମିଟି ତରଫରୁ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।